ଆଜି ହଠାତ୍ ଗର୍ଜିଛନ୍ତି ଧର୍ମେନ୍ଦ୍ର। ବହୁ ବର୍ଷ ପରେ ଧର୍ମେନ୍ଦ୍ର ସିଧାସଳଖ ନବୀନଙ୍କୁ ଟାର୍ଗେଟ କରିଥିବା ଦେଖିବାକୁ ମିଳିଛି। ଯାହା ହେଉ, ଏହା ଏକ ଭଲ ସଙ୍କେତ। ବିରୋଧୀ ମୁହଁ ଖୋଲିଲେ। ଧାମନଗର ଉପନିର୍ବାଚନରେ କିଛି କିଛି କହିଥିଲେ, ତାହା ଥିଲା ନିର୍ବାଚନୀ ସଭା। କିନ୍ତୁ ଆଜି ଧର୍ମେନ୍ଦ୍ର ପଦ୍ମପୁର ଉପନିର୍ବାଚନ ପରୀପ୍ରେକ୍ଷୀରେ ଆଟାକିଂ ମୁଡକୁ ଆସିଛନ୍ତି। ଟାର୍ଗେଟ କରିଛନ୍ତି ନବୀନ ସରକାରଙ୍କୁ। କହିଛନ୍ତି, ନବୀନ ସରକାର ମିଛ କହୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ରାଜ୍ୟରେ 23 ବର୍ଷ ଧରି ଆଞ୍ଚଳିକ ଦଳର ସରକାର ଅଛି। ଲୋକଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ଭ୍ରମିତ କରି କିମ୍ବା ଅନ୍ଧାରରେ ରଖାଯାଇପାରିବ ନାହିଁ। ଧୀରେ ଧୀରେ ଲୋକେ ସତ ଜାଣିବା ଆରମ୍ଭ କଲେଣି। ମିଛକୁ ବାରମ୍ବାର କହିଲେ ସତ ହୋଇଯାଏନି। ଚାଷୀ ପ୍ରସଙ୍ଗ, ସ୍ୱାସ୍ଥ୍ୟ ପ୍ରସଙ୍ଗ ଓ ରେଳ ପ୍ରକଳ୍ପକୁ ନେଇ ରାଜ୍ୟ ସରକାରଙ୍କୁ ବାଣ ମାରିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ଏହି ଟାର୍ଗେଟକୁ ନେଇ ପ୍ରଶ୍ନ ଆସୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ଗର୍ଜନ ଆଗରୁ କେଉଁଠି ଥିଲା? ନବୀନ କ'ଣ ଗତ ବର୍ଷ ପୂର୍ବରୁ ସବୁ ଠିକ୍ କରୁଥିଲେ? କାହିଁ ପଦଟିଏ ତ ଧର୍ମେନ୍ଦ୍ର କହୁନଥିଲେ। ବର୍ଷକ ଭିତରେ କ'ଣ ସବୁ ଭୁଲ କରିଦେଲେ ନବୀନ ସରକାର, ନା ଏବେ ଧାମନଗର ଉପନିର୍ବାଚନ ଜିତିଗଲେ ଓ ମୁଣ୍ଡ ଉପରେ ପଦ୍ମପୁର ଉପନିର୍ବାଚନ ଥିବାରୁ ଏପରି ଆଟାକ୍ କରୁଛନ୍ତି? ଧର୍ମେନ୍ଦ୍ରଙ୍କ ପାଟିରୁ ଏଭଳି ବାଣ 2019 ନିର୍ବାଚନ ପୂର୍ବରୁ କିଛି ଦିନ ପାଇଁ ଶୁଣିବାକୁ ମିଳିଥିଲା। ନବୀନ ସରକାରଙ୍କୁ କଡ଼ା ସମାଲୋଚନା କରୁଥିଲେ, କଥା କଥାକେ ଟାର୍ଗେଟ କରୁଥିଲେ। ଲୋକେ ଭାବିଲେ ଏଥର ବିଜେପି ଶାସନ କ୍ଷମତା ଦଖଲ କରିବା ପାଇଁ ଜୋରସୋରରେ ଲାଗିଛି। କିନ୍ତୁ 2019 ନିର୍ବାଚନ ପରେ ସେ ଗର୍ଜନ ଆଉ ଶୁଣାଗଲାନି। ଏବେ ପୁଣି ନିର୍ବାଚନ ଆସିଲାଣି। ଏଥର ସରକାର ଆମେ କରିବୁ ବୋଲି ଅବଶ୍ୟ ସେ ସିଧାସଳଖ କହିନାହାନ୍ତି, କିନ୍ତୁ ତାଙ୍କ ଦଳ ଆଣ୍ଟ ବାନ୍ଧି ବସିଲାଣି। ହେଲେ ଦଳର ତୃଣମୂଳ ସଂଗଠନକୁ ପରଖିଛନ୍ତି ତ ଧର୍ମେନ୍ଦ୍ର? ତୃଣମୂଳରେ ବିଜେଡ଼ିର ଯେଉଁ ଅସନ୍ତୋଷ ରହିଛି, କେବଳ ତାକୁ ଆଧାର କରି ଯଦି କ୍ଷମତା ଦଖଲର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ସେଟା ହୁଏତ ପୂରଣ ହୋଇନପାରେ। ପ୍ରଥମେ ନିଜର ସଂଗଠନକୁ ସଜାଡ଼ନ୍ତୁ। ନେତାମାନଙ୍କ ମଧ୍ୟରେ ସମନ୍ୱୟ ରହିଲେ ଧର୍ମେନ୍ଦ୍ରଙ୍କ ଏହି ଗର୍ଜନ ବାସ୍ତବରେ ପରିଣତ ହୋଇଯିବ। ଯଦି ଦଳରେ ନିଜ ନିଜ ଭିତରେ ଗୋଡ଼ ଟଣାଟଣି ହେବେ ଆଉ ବିଜେଡ଼ିକୁ ଖାଲି ସମାଲୋଚନା କରିବେ, ତାହେଲେ କଥା ସରିଲା। ଆମେ କହୁନୁ ଯେ ବିଜେଡ଼ି ସମ୍ପୂର୍ଣ୍ଣ ସ୍ୱଚ୍ଛ ବା କ୍ଷୀରରେ ଧୁଆ ହୋଇଛି। ବିଜେଡ଼ି ସରକାରରେ ଦୁର୍ନୀତିର ସୀମା ଟପିଛି। ବିକାଶ ନାଁରେ ଠକାମି ତ ଯାହାକୁ ଯେତେ। ଏସବୁରେ ଦୀର୍ଘଦିନ ଧରି ନୀରବ ରହିବା ପରେ ନିର୍ବାଚନ ବେଳେ ଗର୍ଜନ କରିବା ବିଜେପିର ପୁରୁଣା ଅଭ୍ୟାସ ହୋଇଗଲାଣି। ଏ ରଣନୀତିକୁ ବିଜେପି ବଦଳାଉ। ବିଜେପି ନିଜର ଗୋଟିଏ ସୁଚିନ୍ତିତ ବିକାଶ ଯୋଜନା ରାଜ୍ୟବାସୀଙ୍କୁ ଦେଖାଉ, କାହାର ମଡେଲ ନ ଦେଖାଉ। ଓଡ଼ିଶାର ଏକ ନିଜସ୍ୱ ମଡେଲ ପ୍ରସ୍ତୁତ କରୁ, ତାହା ହେଲେ ଯାଇ ଲୋକେ ତାଙ୍କୁ ଗ୍ରହଣ କରିବେ। ସମାଲୋଚନା କଲେ ଗ୍ରହଣୀୟତା ଆସେ ନାହିଁ ବୋଲି ବିଜେଡି ପ୍ରମାଣ କରିଦେଇଛି। ଦୀର୍ଘ 23 ବର୍ଷ ଧରି ଶାସନ କ୍ଷମତା ଦଖଲ କରି ରଖିବାର ଏକମାତ୍ର ଚାବି ହେଉଛି, ସେ କେବେ ଅନ୍ୟକୁ ସମାଲୋଚନା କରେନି, କେବଳ ନିଜର ଯୋଜନା ଦେଖାଏ। ବିଜେଡ଼ିର ଏହି ଦୀର୍ଘସ୍ଥାୟୀ ଶାସନ ବ୍ୟବସ୍ଥାଠାରୁ ଧର୍ମେନ୍ଦ୍ର ବାବୁ କିଛି ଶିଖନ୍ତୁ। ସବୁଥିରୁ ଶିଖିବାର ଆବଶ୍ୟକତା ରହିଛି। ଏଠୁ ଶିଖନ୍ତୁ। ଆଉ ସେ ଯେଉଁ କହୁଛନ୍ତି ଯେ ନବୀନ ସରକାର ଭ୍ରଷ୍ଟ ବୋଲି, ସେ ଭ୍ରଷ୍ଟ ସରକାରଙ୍କୁ ବଦଳାନ୍ତୁ। ଏହା ହେଉଛି ଲୋକଙ୍କ ଆଶା। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।